କବି ସମ୍ରାଟ ମିଡ଼ିଆ କ୍ଲବର ଦ୍ୱିତୀୟ ବାର୍ଷିକ ଉତ୍ସବ। ରବିବାର ଦିନ ଭଞ୍ଜନଗର କବି ସମ୍ରାଟ ମିଡ଼ିଆ କ୍ଲବର ଦ୍ୱିତୀୟ ବାର୍ଷିକ ଉତ୍ସବ ବେଲଗୁଣ୍ଠାସ୍ଥିତ ବଣିକ ସଂଘ ସମ୍ମିଳନୀ କକ୍ଷରେ ଦିବା 12 ଘଣ୍ଟିକା ସମୟରେ ଉଦ୍ଘାଟିତ ହୋଇଛି। ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ଅତିରିକ୍ତ ଏସ୍ପି ରଞ୍ଜନ କୁମାର ଦେ ଉଦ୍ଘାଟନ କରିଥିଲା ବେଳେ ସମ୍ମାନିତ ଅତିଥି ଭାବେ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଫିରୋଜ କୁମାର ସେଠୀ, ରୋଟାରୀ କ୍ଲବ ଭଞ୍ଜନଗର ସଭାପତି ରଞ୍ଜିତ କୁମାର ବାରିକ, ବେଲଗୁଣ୍ଠା ବଣିକ ସଂଘର ସଭାପତି ସିଏଚ୍ ସନତ କୁମାର ସୁବୁଦ୍ଧି ଯୋଗଦାନ ଦେଇଥିଲେ। ଅତିଥିମାନେ ଗଣମାଧ୍ୟମ କିପରି ଶାସନ ଏବଂ ପ୍ରଶାସନକୁ ନିୟନ୍ତ୍ରଣ କରୁଛି, ସେ ବିଷୟରେ ବୁଝାଇଥିଲେ। ମିଡ଼ିଆ କ୍ଲବର ସଭାପତି ପ୍ରଦୀପ କୁମାର ସ୍ୱାଇଁ, ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା ସଭାକାର୍ଯ୍ୟ ପରିଚାଳନା କରିଥିଲା ବେଳେ କ୍ଲବର ଅନ୍ୟ ସମସ୍ତ ସଭ୍ୟ ଏଥିରେ ସହଯୋଗ କରିଥିଲେ। ମଞ୍ଚରେ ବେଲଗୁଣ୍ଠା ଏବଂ ଭଞ୍ଜନଗର ଅଞ୍ଚଳର ସମସ୍ତ ସାମ୍ବାଦିକମାନଙ୍କୁ ପ୍ରମାଣପତ୍ର ସହିତ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଭଞ୍ଜନଗରରୁ ମାଗୁଣି ମିଶ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ରାଜ୍ୟରୁ କିମ୍ବା ଦେଶର ସବୁ ପ୍ରତ୍ୟେକ କୋଣ ଅନୁକୋଣରୁ ଆମେ କିଛି ଭଲ ମନ୍ଦ ସବୁ ଜିନିଷ ଆମେ ସାମ୍ବାଦିକମାନଙ୍କ ଠାରୁ ଖବର ପାଉଛେ। କିନ୍ତୁ ମୋ ଭାଷଣରେ ଅଧିକ କିଛି ନ କହିଲେ ମଧ୍ୟ ଗୋଟିଏ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରିବି ଯେ ଆମର ସରକାରଙ୍କର ଯେତିକି କାର୍ଯ୍ୟକ୍ରମ ରହୁଛି, କିଛି ଲୋକମାନେ ବେଲଗୁଣ୍ଠା ଏନ୍ଏସି, ଗୋଟେ ଏନ୍ଏସି ଗୋଟେ ଆଧାର କରେକ୍ସନ କେନ୍ଦ୍ର ନାହିଁ। ଭାଷଣରେ ଅଧିକା ଜିନିଷ ନ କହି ମୁଁ ଗୋଟେ ଦୁଇଟା ଜିନିଷ ଖାଲି କହିବାକୁ ଚାହୁଁଛି। ବେଲଗୁଣ୍ଠା ଏନ୍ଏସିରେ ଆଧାର କରେକ୍ସନ କେନ୍ଦ୍ର ନାହିଁ, ଗୋଟିଏ ଖାଲି ପୋଷ୍ଟ ଅଫିସ୍ ଅଛି। ସେଇ ପୋଷ୍ଟ ଅଫିସରେ ରାତି 3ଟା 2ଟାରୁ ବୟସ୍କ ଲୋକମାନେ, 80 ବର୍ଷ 85 ବର୍ଷ ଲୋକମାନେ ଆସିକି ନମ୍ବର ଲଗେଇ ରଖୁଛନ୍ତି। ଦିନକୁ 2ଟା, 4ଟା, 5ଟା ଏଥିରେ ହେଉଛି। ଏହି ଆପତ୍ତି ଅଭିଯୋଗ ମଧ୍ୟ ଆମେ ଆମର ସଂଘ ତରଫରୁ ସବ୍ କଲେକ୍ଟର ସାର୍ଙ୍କୁ, ତହସିଲଦାର ସାର୍ଙ୍କୁ ମଧ୍ୟ ଚିଠି କରିଥିଲୁ। ତାର କୌଣସି ପରିବର୍ତ୍ତନ କି କିଛି ଆମେ ରୂପାନ୍ତର ପାଇନାହୁଁ। ମୋର ଏତିକି ଅନୁରୋଧ ସାମ୍ବାଦିକ ଭାଇମାନଙ୍କୁ ଆଉ ସାର୍ଙ୍କୁ ଆଉ ନଗରପାଳଙ୍କୁ ଯେ ଏହାର କାର୍ଯ୍ୟକ୍ରମ କେମିତି ଜଲ୍ଦି ହେବ ଆଉ ବେଲଗୁଣ୍ଠା ଏନ୍ଏସିର ଲୋକମାନେ କେମିତି ଏହାର ଉପକୃତ ହେବେ। ଆଉ ଯେଉଁ ଲୋକକୁ ଦାୟିତ୍ୱ ମିଳିଛି ଏହାର କାର୍ଯ୍ୟକ୍ରମ କରିବା ପାଇଁ, ସେଇଟା ମୁଁ ଶୁଣିବାକୁ ପାଇଛି ତନଡ଼ାରେ ଜଣେ କିଏ କରୁଛି ସେ, କିନ୍ତୁ ତାର ଚାର୍ଜେସ୍ ତାର ମନ ଇଚ୍ଛା ଚାର୍ଜ ମାଗୁଛି 250, 300 ଯେକୌଣସି କାର୍ଯ୍ୟକ୍ରମ ପାଇଁ। ମୁଁ ବି ନିଜେ ଯାଇଛି।